ଯଶିପୁର ଶିଶୁ ମନ୍ଦିରର ବସିଥିବା କୁନି କୁନି ଭାଇ ଓ ଭଉଣୀମାନେ, ଗୁରୁଜୀ ଗୁରୁମାମାନେ, ଆମର ସମ୍ପାଦକ ମହୋଦୟ, ଆମର ସ୍ୱାମୀଜୀ ଏବଂ ମହାତ୍ମା ଦିଲେଶ୍ୱରାନନ୍ଦଜୀ, ଆମେ ଏଠି ଆଜି ଯେଉଁ ବସିଛେ, ଆମର ବାଁ ପଟେ ଆମେ ଦେଖୁଛେ ଅଖଣ୍ଡ ଦୀପ ଜଳୁଛନ୍ତି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ, ଯିଏକି ଜଣେ ମହାନ ବ୍ୟକ୍ତି ଥିଲେ ଏବଂ ସମାଜର ଉଦ୍ଧାର ପାଇଁ, ସମାଜରେ ନିଷ୍ପେଷିତ ହେଉଥିବା ଆଦିବାସୀ ବନବାସୀ ଲୋକମାନଙ୍କ ପାଇଁ ଯାଇକରି ସୁଦୂର କନ୍ଧମାଳ, ଫୁଲବାଣୀ ଜିଲ୍ଲାର ଚକାପା ଏବଂ ଜଳେଶପଟାରେ ଏଇଭଳି ନିଷ୍ପେଷିତ ଭାଇ ଭଉଣୀମାନଙ୍କର ପଢ଼ିବା ପାଇଁ ସେଠି ବି ସଂସ୍କୃତ ବିଶ୍ୱବିଦ୍ୟାଳୟ ଇତ୍ୟାଦି ତିଆରି କରିଥିଲେ। ଆମେ ସମସ୍ତେ ଜାଣିଛେ, ସେଠିକାର ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ ସେମାନଙ୍କର ଠକାମି ଯେହେତୁ ପର୍ଦ୍ଦାଫାଶ ହେଇଗଲା, ତେଣୁ ସେମାନେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ନିର୍ମମ ଭାବରେ 2008 ମସିହା ଅଗଷ୍ଟ 23 ତାରିଖ ଦିନ ଷଡ଼ଯନ୍ତ୍ର କରିକି ହତ୍ୟା କଲେ। କିନ୍ତୁ ସେ ଷଡ଼ଯନ୍ତ୍ର କରିଥିବା ରାଜ୍ୟସଭା ସାଂସଦ କଂଗ୍ରେସର, ସେ ଆଜି ଯାଏ ଗିରଫ ହେଲେ ନାହିଁ କି ପୋଲିସ ତା ବିରୁଦ୍ଧରେ କୌଣସି ତଦନ୍ତ କଲେ ନାହିଁ। କିନ୍ତୁ ଏଇ କେଉଁଝର ଯୋଉ ଲାଗିଛି ଆପଣଙ୍କର ଜିଲ୍ଲା, ସେଠି ମନୋହରପୁର ବୋଲି ଗୋଟେ ଗାଁରେ ଗ୍ରାହାମ ଷ୍ଟେନ୍ସ ବୋଲି ଗୋଟେ ଲୋକକୁ କିଛି ଲୋକ ପୋଡ଼ି ଦେଇଥିଲେ। ତେଣୁ ଦାରା ସିଂ ବୋଲି ଜଣେ ଭାଇଙ୍କୁ ସେଥିପାଇଁ 24 ବର୍ଷ ହେଲା ଷଡ଼ଯନ୍ତ୍ରକାରୀ ହିସାବରେ ଜେଲରେ ରଖାହେଇଛି। ସେ ଦାରା ସିଂ ବର୍ତ୍ତମାନ କେଉଁଝର ଜେଲରେ ଅଛନ୍ତି ଏବଂ ଆମେମାନେ ମଧ୍ୟ ଗତକାଲି ତାଙ୍କୁ ଜେଲକୁ ଯାଇକି ଭିତରେ ସାକ୍ଷାତ ଆଲୋଚନା କରିବାର ସୁଯୋଗ ପାଇଥିଲୁ। ଏଠି ଗୋଟେ ପ୍ରଶ୍ନ ହେଉଛି ଯେ 1999 ମସିହାରେ ଗ୍ରାହାମ ଷ୍ଟେନ୍ସ ଗୋଟେ ଖ୍ରୀଷ୍ଟିଆନ ଲୋକକୁ କିଛି ଲୋକ ହତ୍ୟା କଲେ, ସେଠିକି ଦାରା ସିଂ ଯାଇନଥିଲେ, ଫିର ବି ଷଡ଼ଯନ୍ତ୍ର କରିଛନ୍ତି ବୋଲି ତାଙ୍କୁ 24 ବର୍ଷ ହେଲା ଜେଲରେ ରଖାହେଇଛି ଜଣେ ହିନ୍ଦୁ ଲୋକକୁ। କିନ୍ତୁ 2008 ମସିହା, ଆଜକୁ 14 ବର୍ଷ ପୂର୍ବରୁ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ନିର୍ମମ ଭାବରେ ଖ୍ରୀଷ୍ଟିଆନ ମାନେ ହତ୍ୟା କଲା ପରେ ବି ସେ ଷଡ଼ଯନ୍ତ୍ର କରିଥିବା ରାଜ୍ୟସଭା ସାଂସଦକୁ ଆଜି ଯାଏ ଆରେଷ୍ଟ କରାଗଲାନି କିମ୍ବା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଏଭଳିଆ ବିଚାର, ଦୁଇ ପ୍ରକାରର ବିଚାର ଭାରତର ସମ୍ବିଧାନରେ ହେବା କଥା ନୁହେଁ। ଏଠି ସମସ୍ତେ ସମାନ, ହିନ୍ଦୁ ହୁଅନ୍ତୁ ଖ୍ରୀଷ୍ଟିଆନ ହୁଅନ୍ତୁ। କିନ୍ତୁ ଜଣେ ହିନ୍ଦୁ ସନ୍ନ୍ୟାସୀଙ୍କର ହତ୍ୟା ହେଉଛି, କିନ୍ତୁ ସେଠି ଖ୍ରୀଷ୍ଟିଆନ ଷଡ଼ଯନ୍ତ୍ରକାରୀ ଏମପିକୁ ଗିରଫ କରାଯାଉ ନାହିଁ, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। କିନ୍ତୁ 24 ବର୍ଷ ପୂର୍ବରୁ ଗୋଟେ ଖ୍ରୀଷ୍ଟିଆନ ଗ୍ରାହାମ ଷ୍ଟେନ୍ସର ହତ୍ୟା ହେଉଛି, ତ ସେଠି ଗୋଟେ ହିନ୍ଦୁକୁ ଷଡ଼ଯନ୍ତ୍ରକାରୀ ହିସାବରେ 24 ବର୍ଷ ହେଲା ରଖାହଉଛି। ଏ ପ୍ରକାର ଅନ୍ୟାୟକୁ ଆଜି ଓଡ଼ିଶାର ହିନ୍ଦୁ ସମାଜ ଆଉ ବରଦାସ୍ତ କରିବେ ନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଆପଣମାନେ ନିଜ ଅଞ୍ଚଳରେ ଥିବା ସମସ୍ତ ପ୍ରତିନିଧିମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରନ୍ତୁ ଏବଂ ଗତକାଲି ମଧ୍ୟ ଏ ଅଖଣ୍ଡ ଜ୍ୟୋତିକୁ ଆପଣଙ୍କର ଏଠି ମୟୂରଭଞ୍ଜର ଯିଏ ସାଂସଦ ଅଛନ୍ତି ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ ଯାଇକରି ଏ ଅଖଣ୍ଡ ଜ୍ୟୋତିକୁ ମଧ୍ୟ ସେ ସମ୍ମାନ ଜଣାଇଛନ୍ତି ଏବଂ ଆପଣମାନେ ମଧ୍ୟ ସମସ୍ତଙ୍କୁ ଏ ବିଷୟରେ ଅବଗତ କରନ୍ତୁ, ଏତିକି ମୋର ଅନୁରୋଧ। ଭାରତ ମାତା କି! ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ରହେ! ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ରହେ!
ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ରହେ! ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ରହେ! ଭାରତ ମାତା କି! ହିନ୍ଦୁ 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 ହିନ୍ଦୁ! ଭାରତ ମାତା କି! ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ରହେ! ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ରହେ! ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ରହେ! ଭାରତ ମାତା କି! ଭାରତ ମାତା କି!